ହାଏ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆଉ ଏକ ନୂଆ ଏପିସୋଡ଼ରେ। ମୁଁ ଆଜି ପ୍ରସ୍ତୁତ କରିବା ପାଇଁ ଯାଉଛି ମିକ୍ସ ତରକାରୀ। ମିକ୍ସ ତରକାରୀରେ କ'ଣ କ'ଣ ବ୍ୟବହାର ହେଉଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। କଟା ହେଇଥିବା ଅମୃତଭଣ୍ଡା, 3ଟା ଟମାଟୋ, ଗୋଟେ ବାଇଗଣ, ମଟର, କିଛି କଖାରୁ ନେଇଛି, ଗାଜର, ମାଟି ଆଳୁ, ଆଳୁ, ମୂଳା। ମସଲା ହିସାବରେ ନେଇଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କରି ମସଲା, ମିଟ୍ ମସଲା, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ। ଚାଲନ୍ତୁ ଆମେ ଏବେ ଆରମ୍ଭ କରିବା। ଏବେ କଡ଼େଇ ତାତି ଯାଇଛି, ମୁଁ କିଛି ସୋରିଷ ତେଲ ଦେଉଛି। ପରିବାକୁ ଆମେ ଫାଷ୍ଟ ଭାଜିଦେବା। କିଛି ଫୁଟଣ ପକାଉଛି। ପରିବାକୁ ଆଗରୁ ଭାଜିଦେଲେ ବହୁତ ଟେଷ୍ଟ ଲାଗେ। ସବୁ ପରିବା ଆମେ ପକାଇଦେବା, କଖାରୁ, ଗାଜର, ଅମୃତଭଣ୍ଡା, କେବଳ ମଟର ଆଉ କେବଳ ମଟର ଟମାଟୋଟା ମୁଁ ପଛରେ ପକାଇବି, କାରଣ ସେ କମ୍ ସମୟରେ ସିଝିଯିବ, ତେଣୁକରି ମୁଁ ପଛରେ ତାକୁ ଆଡ଼୍ କରିବି। ଏମିତି ଆମେ ଭାଜିବା ପାଇଁ 5 ମିନିଟ୍ ଛାଡ଼ିଦେବା। ଆମେ ଟିକେ ଟିକେ ଏମିତି ମଝିରେ ମଝିରେ ଗୋଳେଇ ଦେବା। ମୁଁ ଗୋଟେ ପିଆଜ, 2ଟା 3ଟା ରସୁଣ, ଖଣ୍ଡେ ଅଦା ଛେଚି ଦେଇଛି, ତା ସହିତ ମୁଁ ପକାଇ ଦେଉଛି। ଅଦା ଛେଚା ହେଇଥିବା ଅଦା, ପିଆଜ, ରସୁଣ ତାକୁ ଆମେ ଭଲ ଭାବରେ ଗୋଳେଇ ଦେବା, ମିକ୍ସ ହେଇଯିବ ଭଲ ଭାବରେ। ମସଲା ଗୁଣ୍ଡ କ'ଣ ବ୍ୟବହାର କରିଥିଲି ମୁଁ ଆପଣଙ୍କୁ ଦେଖେଇଛି, ମୁଁ ପକାଇ ଦେଉଛି ସବୁ। ମସଲାଟା ଯେମିତି ପରିବା ସାଙ୍ଗରେ ମିଶିଯିବ, ଜରି ବି ଯିବ, ସେଥିପାଇଁ ଆମେ ତାକୁ 5 ମିନିଟ୍ ପର୍ଯ୍ୟନ୍ତ ଏମିତି ଗୋଳଉଥିବା। ସ୍ଲୋ ହାଇଟ୍ରେ ଆମେ ଦେଇକିନି ଆମେ ଭଲ ଭାବରେ ତାକୁ କଷିଲା ଟାଇପ୍ର କରିବା। ମଝିରେ ମଝିରେ ଆମେ ଏମିତି ଘାଣ୍ଟୁଥିବା, ଯେହେତୁ ଅଦା, ରସୁଣ, ପିଆଜ ଦିଆହେଇଛି, ଜରିବ ତା ସାଙ୍ଗରେ। ଏବେ ତ କଷି ହେଇଗଲାଣି, ଆମେ ପାଣି ଏବେ ଦେବା। କିଛି ପାଣି ମୁଁ ଆଡ଼୍ କରୁଛି, ବେଶୀ ପାଣି ଦେବିନି, ଅଳ୍ପ ପାଣି ଦେବି। ଏମିତି ଗୋଳେଇ ଦେବା। ଗୋଟେ ଥାଳି ଆମେ ଘୋଡ଼େଇ ଦେବା। ଥାଳି ମୁଁ କାଢ଼ି ଦେଇଛି, ଏବେ ଫୁଟି ଆସିଲାଣି। କଟା ହେଇଥିବା ଟମାଟୋ, ଗ୍ରୀନ୍ ମଟର ଆମେ ପକାଇଦେବା। କଟା ଟମାଟୋ, ଗ୍ରୀନ୍ ମଟର, ତା ସାଙ୍ଗକୁ ଆମେ କଟା ହେଇଥିବା ବାଇଗଣ ବି ପକାଇଦେବା ଏକା ସାଙ୍ଗରେ। ଗୋଳେଇବାନି, ଆମେ ଘୋଡ଼େଇ ଦେବା। କିଛି ସମୟ ପର୍ଯ୍ୟନ୍ତ ଆମେ ଛାଡ଼ିଦେବା ସିଝିବା ପାଇଁ, 15ରୁ 20 ମିନିଟ୍ ପର୍ଯ୍ୟନ୍ତ।
ଆମର ଏବେ ପ୍ରସ୍ତୁତ ହେଇଯାଇଛି ମିକ୍ସ ତରକାରୀ। ମିକ୍ସ ତରକାରୀ ତ ନୁହଁ, ଯେହେତୁ ଭେଜିଟେବୁଲ୍ ଜିନିଷ ସବୁ ପଡ଼ିଛି, ମିକ୍ସ୍ ଭେଜ୍ ତରକାରୀ ପ୍ରସ୍ତୁତ ହେଇଯାଇଛି। ଆମେ ଏବେ ତାପରେ କିଛି ଧନିଆ ପତ୍ର ଆଡ଼୍ କରିବା। ଧନିଆ ପତ୍ର ଦେଲେ ବହୁତ ଟେଷ୍ଟ ଲାଗିବ, ବାସ୍ନା ବି ହେବ। ଏବେ ଆମେ ଗ୍ୟାସଟାକୁ ବନ୍ଦ କରିଦେବା, ଘୋଡ଼େଇ ଦେବା।